ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଶୁଭ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ନବରଙ୍ଗପୁର ଜିଲ୍ଲାରେ 11 ଗୋଟି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ ତୁରିଗୁଣ୍ଟା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯାଇଛି। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପରେ 1276 କୋଟି ଟଙ୍କା ବ୍ୟୟରେ 121 ଗୋଟି ଗାଁର ପାଖାପାଖି 19,600 ହେକ୍ଟର ଜମିରେ ଜଳସେଚନ କରାଯାଇପାରିବ ଏବଂ ତୁରିଗୁଣ୍ଟା ଜଳସେଚନ ପ୍ରକଳ୍ପରେ ଦୁଇ ଗୋଟି ବ୍ୟାରେଜ୍, ତୁରି ଏବଂ ଗୁଣ୍ଟା ନଦୀ ଉପରେ ଦୁଇ ଗୋଟି ବ୍ୟାରେଜ୍ ନିର୍ମାଣ କରାଯାଇ ସେ ଦୁଇଟି ଯାକକୁ ବା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ ସଂଯୋଗ କରାଯିବ ଏବଂ ଏଥିରେ 40 ଗୋଟି ଗ୍ରାମର ପାଖାପାଖି 9,135 ହେକ୍ଟର ଜମି ଜଳସେଚିତ ହୋଇପାରିବ। ତେଣୁ ଦୁଇଟି ଯାକ ମିଶାଇଲେ ପାଖାପାଖି 30,000 ହେକ୍ଟର ଜମି ଏହି ଦୁଇଟି ଜଳସେଚନ ପ୍ରକଳ୍ପରେ ଜଳସେଚନ କରାଯାଇପାରିବ ଏବଂ ଦୁଇଟି ଯାକ ଜଳସେଚନ ପ୍ରକଳ୍ପର ସବୁଗୁଡ଼ିକ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ବା UGPL ମାଧ୍ୟମରେ ଜଳସେଚନ କରାଯିବ। ମୋର ବିଶ୍ୱାସ, ଏହି ଦୁଇଟି ଜଳସେଚନ ପ୍ରକଳ୍ପ କୃଷି କ୍ଷେତ୍ରରେ ଅଗ୍ରଣୀ ଥିବା ନବରଙ୍ଗପୁର ଜିଲ୍ଲାକୁ ଆହୁରି ଆଗକୁ ନେଇପାରିବ ଏବଂ ନବରଙ୍ଗପୁରର ଚାଷୀମାନେ ଏହି ଜଳସେଚନ ପ୍ରକଳ୍ପର ଲାଭ ଉଠାଇ ତାଙ୍କର ପ୍ରଡକ୍ଟିଭିଟିକୁ ଆହୁରି ବଢ଼ାଇ ପାରିବେ ଏବଂ ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କର ଏକ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ଏବଂ ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଚାଷୀମାନଙ୍କ ତରଫରୁ ମୁଁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।